କଳିଙ୍ଗ ସମାଚାର।
ଗତ ୩୦ ଡିସେମ୍ବର ଝାରସୁଗୁଡ଼ା ଜିଲ୍ଲା ପାଇଁ ଐତିହାସିକ ତିଥି ରୂପେ ସ୍ମରଣୀୟ ହୋଇ ରହିବ। କାରଣ ଏଦିନ ଝାରସୁଗୁଡ଼ା ମାଟି ବରପୁତ୍ର ତଥା ଓଡ଼ିଶା ରାଜ୍ୟର ଟାଣୁଆ ଓ ଯଶସ୍ୱୀ ନେତା କିଶୋର କୁମାର ମହାନ୍ତି ସମସ୍ତଙ୍କଠୁ ବିଦାୟ ନେଇ ଆରପାରିକୁ ଚାଲିଯାଇଥିଲେ। କିଶୋର ମହାନ୍ତିଙ୍କର ଏହି ଅକାଳ ମୃତ୍ୟୁ ସାରା ଓଡ଼ିଶାବାସୀଙ୍କୁ ମର୍ମାହିତ କରିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ନବଯୁବକ ସଂଘ ପୁରୁଣା ବସ୍ତିଠାରେ ସଭାପତି ଅଶୋକ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ୱର୍ଗତ କିଶୋର କୁମାର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ସ୍ୱର୍ଗତ କିଶୋର କୁମାର ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ ଉପସ୍ଥିତ ଥିବା ବନମାଳୀ ତ୍ରିପାଠୀ ଓ ମନୋରଞ୍ଜନ ମହାପାତ୍ର କିଶୋର କୁମାର ମହାନ୍ତିଙ୍କ ସ୍ମୃତିଚାରଣ କରି ସ୍ୱର୍ଗତ ମହାନ୍ତିଙ୍କ ଝାରସୁଗୁଡ଼ା ଜିଲ୍ଲା ନିର୍ମାଣ, ପୁରୁଣା ବସ୍ତିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କିଶୋରଙ୍କର ଭୂମିକା ଅବିସ୍ମରଣୀୟ ବୋଲି ମତବ୍ୟକ୍ତ କରିଥିଲେ। ସେ ଜଣେ ଜନନେତା, ଜନମାନସର ଦରଦୀ ବନ୍ଧୁ, ସୁରାଜନୀତିଜ୍ଞ ଏବଂ ମେଳାପୀ ବ୍ୟକ୍ତି ଥିଲେ। ସଭା ଶେଷ ହେବା ପରେ ପୁରୁଣା ବସ୍ତିର ଅସଂଖ୍ୟ ମହିଳା, ଯୁବକ ଓ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ଏକ ମହମବତୀ ଶୋଭାଯାତ୍ରାରେ ନବଯୁବକ ସଂଘରୁ ବାହାରି ଜନତା ଛକ ଦେଇ ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ଛକଠାରେ ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ମହମବତୀ ପ୍ରଜ୍ୱଳନ କରିଥିଲେ। ଏହି ଶୋଭାଯାତ୍ରାକୁ ପୂର୍ବତନ ନଗରପାଳ ଶ୍ରୀ ହରିଶ ଗନତ୍ରା ପରିଚାଳନା କରୁଥିଲେ। ଶୋଭାଯାତ୍ରା ସମୟରେ "କିଶୋର ମହାନ୍ତି ଅମର ରହେ, ଝାରସୁଗୁଡ଼ା ବିଶ୍ୱକର୍ମା କିଶୋର ମହାନ୍ତି ଅମର ରହେ" ଧ୍ୱନିରେ ସମ୍ପୂର୍ଣ୍ଣ ପରିବେଶ ପ୍ରକମ୍ପିତ ହୋଇ ଉଠୁଥିଲା। ସ୍ଥାନୀୟ ଜନସାଧାରଣ ଏହି ସଭାରେ ଓ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଯୋଗଦାନ କରିଥିବା ଯୋଗୁଁ ନବଯୁବକ ସଂଘ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।